କୋଭିଡ଼-19ର ପ୍ରଭାବରେ କରୋନାର ଭୟ, କରୋନାର ଆତଙ୍କ ସମ୍ପୂର୍ଣ୍ଣ ବିଶ୍ୱକୁ ଆତଙ୍କିତ ରଖିଥିବା ସମୟରେ କିଛି ଅସାଧୁ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ କରିବାରେ ଲିପ୍ତ। ମାନବବାଦ ବା ମଣିଷ ପ୍ରତି ଥିବା ବିପତ୍ତି ପ୍ରତି ସେମାନଙ୍କର କୌଣସି ପ୍ରକାରର ଦରଦ ନାହିଁ। ସେହିପରି ଏକ ଘଟଣା ଘଟିଛି କୁକୁଡ଼ାଖଣ୍ଡି ବ୍ଲକ ରାମଚନ୍ଦ୍ରପୁର ଅଞ୍ଚଳରେ। ରାମଚନ୍ଦ୍ରପୁର ଅଞ୍ଚଳରେ ଭେଙ୍କଟେଶ୍ୱର HRE ଚିକ୍ ଫାର୍ମା ନାମକ ଏକ ପ୍ରାଇଭେଟ୍ କମ୍ପାନୀ ଅଛି, ଯାହାର ମାଲିକ ଆନ୍ଧ୍ରାରେ ଅଛନ୍ତି। ମାଲିକଙ୍କ ନିର୍ଦ୍ଦେଶ ଅନୁକ୍ରମେ ସେଠିକାର ନିର୍ବାହୀ ଅଧିକାରୀମାନଙ୍କର ମନୋମୁଖୀ ଶାସନ ଯୋଗୁଁ ସାଧାରଣ ଲୋକଙ୍କର ଜୀବନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆତଙ୍କରେ ପଡ଼ିଯାଇଛି। ମନୋମୁଖୀ ଶାସନ ଯୋଗୁଁ ସେଠିକାର ଅଧିକାରୀମାନେ ଖବର ଦେଇଛନ୍ତି, ସେମାନଙ୍କ ଡ୍ରାଇଭର ହେଲ୍ପରମାନଙ୍କୁ ଗାଡ଼ି ପଠାଇଛନ୍ତି ୱେଷ୍ଟବେଙ୍ଗଲକୁ। ୱେଷ୍ଟବେଙ୍ଗଲ ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ଚିଠି ଲାଗିଛି ତାଙ୍କ ଗାଡ଼ିରେ ଏବଂ ଗାଡ଼ି ଯାଇଛି 20 ତାରିଖ ଦିନ ରାତ୍ରିରେ ୱେଷ୍ଟବେଙ୍ଗଲ ଅଭିମୁଖେ। ସେଠି ସେ ଓଡ଼ିଶାର ସମସ୍ତ ହଟସ୍ପଟ୍ ତଥା ସମସ୍ତ ପ୍ରକାର ରେଡ୍ ଜୋନ୍କୁ କ୍ରସ୍ କରି ଯାଇଛି ୱେଷ୍ଟବେଙ୍ଗଲ ବର୍ଡ଼ର ମେଦିନୀପୁର ପର୍ଯ୍ୟନ୍ତ। ସେଠୁ ଗାଡ଼ିଟି ଫେରି ଆସିଛି। ଏ ଖବର ପାଇବା ପରେ ସମ୍ପୂର୍ଣ୍ଣ କୁକୁଡ଼ାଖଣ୍ଡି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେଇ ଭେଙ୍କଟେଶ୍ୱର HRE ଫାର୍ମ ନିକଟରେ। ସେଠୁ ଆମେ ପ୍ରତିକ୍ରିୟା ନେବା ସେଠିକାର ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ଏପରି ଘଟଣାକୁ କିପରି ଭାବରେ ଦେଖାଯାଉଛି ଏବଂ ଆଗକୁ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଇଏ କମ୍ପାନୀ ଉପରେ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ଏବଂ କେଉଁ ପ୍ରକାର ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉଛି, କମ୍ପାନୀ କର୍ତ୍ତୃପକ୍ଷଙ୍କ ଏପରି ଭାବରେ ଅବହେଳା କ୍ଷେତ୍ରକୁ କେତେ ପରିମାଣରେ ବରଦାସ୍ତ କରାଯାଉଛି।
ସରପଞ୍ଚ କୁକୁଡ଼ାଖଣ୍ଡି।
କ'ଣ କହୁଛନ୍ତି ଏ ଯେଉଁ ଘଟଣାଟା ଘଟିଲା ବର୍ତ୍ତମାନ?
ଏ ଯେଉଁ ଘଟଣା ଘଟିଲା, ଏଇଟା ଠିକ୍ ନୁହେଁ। ଏ ଘଟଣା ଏଠିର HR manager ଓ ଏଠିର ଯେଉଁମାନେ କାର୍ଯ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଜାଣିଶୁଣି ମଧ୍ୟ ଯାହା ପଠେଇଛନ୍ତି, ଏଇଟା ଠିକ୍ ନୁହେଁ। ଏହା ଦୃଢ଼ ଦୃଢ଼ ନିନ୍ଦା କରାଯାଉଛି। ଆଉ ଫର୍ଦର ଏପରି କିପରି ନ ହେବ, ସେମାନଙ୍କୁ ତାଗିଦ କରିବା ପାଇଁ କୁହାଯାଉଛି।
ଠିକ୍। ଭେଙ୍କଟେଶ୍ୱର ହୁଁ ନାଁଟା କୁହନ୍ତୁ।
ମୋ ନାଁ ସାର୍ ବାଲାଜୀ ଜେନା।
ଆପଣ ଏଠି ଚାର୍ଜ ଅଛନ୍ତି?
HR in-charge post ଅଛି।
ଆପଣ କେମିତି ଜାଣିକି ମଧ୍ୟ ପଶ୍ଚିମବଙ୍ଗ ମେଦିନୀପୁର ବର୍ଡ଼ରରୁ ପଠେଇଲେ ଗାଡ଼ିଟା?
ନା ସାର୍, ସକାଳେ ସେଇଟା ମୁଁ ଟିଭି ଦେଖିଲା ବେଳକୁ ଜଣାପଡ଼ିଲା ଯେ ଏମିତି ଏମିତି ଭାଇରାଲ ଏଫେକ୍ଟେଡ଼ ହେଇଛି ବୋଲିକିରି। ତା ଆଗରୁ ଆମର ହେଇନଥିଲା ଏଇଟା।
ଆପଣ ଗାଡ଼ି କେବେ ପଠାଇଥିଲେ?
ଗାଡ଼ି ପଠେଇଥିଲି 20 ତାରିଖରେ ଆମର ହେଇଥିଲା, 20 ତାରିଖ 3ଟା 4ଟା ବେଳକୁ ଗାଡ଼ି ବାହାରି ପଡ଼ିଛି।
ଆ ପୂର୍ବରୁ ଆପଣ ଜାଣିଥିଲେ ଯେ ଗଞ୍ଜାମ ଜିଲ୍ଲା ବାହାରୁ କିଛି ଗାଡ଼ି ଯିବନି, ପଠାଇବା କାରଣଟା କ'ଣ ଥିଲା?
ନା, ବର୍ଡ଼ର ଉପରେ ଯାଏ, ବର୍ଡ଼ର ପାଖରେ ଆମର ଗାଡ଼ି ସିଫ୍ଟିଂ ହେଇଛି।
କେଉଁ ବର୍ଡ଼ର ପାଖରେ?
ଏ ଆମର ବେଲଦା ଗେଟ୍ ବର୍ଡ଼ରରେ ଗାଡ଼ି ଭିତରକୁ ଯାଇନି, ୱେଷ୍ଟବେଙ୍ଗଲ ବର୍ଡ଼ର ଭିତରକୁ ନାହିଁ ଆମର।
ମାନେ ଡିଷ୍ଟ୍ରିକ୍ଟ ବାହାରୁ ଗାଡ଼ି ଯାଇଛି?
ନା, ଓଡ଼ିଶା ପାଖରେ ତାଙ୍କ ଗାଡ଼ି ଆସିଥିଲା, ତାଙ୍କ ଗାଡ଼ିରେ ସିଫ୍ଟିଂ କରି ପଠାଯାଇଛି।
ଆଗକୁ ଆପଣ
ଆଉ ଆଗକୁ ନାହିଁ, ଆଗରୁ ଆଉ ଆକ୍ସନ୍ ଇଏ କରାହେବ।
ନାଁଟା କୁହନ୍ତୁ।
ଧ୍ରୁବ ପ୍ରଧାନ।
ପ୍ରଧାନ। ୱେଷ୍ଟବେଙ୍ଗଲ କେବେ ଯାଇଥିଲେ?
ୱେଷ୍ଟବେଙ୍ଗଲ କାଲି ପହରଦିନ।
କେବେ ବାହାରିଲେ ଏଠୁ?
ବାହାରିଲୁ 20 ତାରିଖ।
ଫେରିଲେ କେବେ?
21ରେ।
ଆପଣ ଜାଣିଥିଲେ ଯେ ଏମିତି କରୋନା? ଭେଙ୍କଟେଶ୍ୱର HRE, ଯାହା କୁକୁଡ଼ାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ନିକଟରେ ଅଛି, ସେଠାରୁ କିଛି କୁକୁଡ଼ା ଚିକ୍ସ ମାନଙ୍କୁ ଏଠିକାର ଯେଉଁମାନେ କମ୍ପାନୀ ଅଧିକାରୀମାନେ ଅଛନ୍ତି, ସେମାନେ ଜୋର ଜବରଦସ୍ତି ଭାବରେ ୱେଷ୍ଟବେଙ୍ଗଲ ପଠାଇବା ପାଇଁ ଚେଷ୍ଟା କରିଛନ୍ତି। ୱେଷ୍ଟବେଙ୍ଗଲ ବର୍ଡ଼ର ପାଖରୁ ଗାଡ଼ି ରହିକି ସେଠି ଜଣେ ଡ୍ରାଇଭର ଏବଂ ହେଲ୍ପର ଏଠୁ ଫେରି ଆସିଛନ୍ତି। ବର୍ତ୍ତମାନ ଏଠୁ ଆମେ ଏଠିକାର ଯିଏ ମ୍ୟାନେଜର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଲେ ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେଲେ। ତେବେ ଏପରି ଭାବରେ ପ୍ରଶାସନକୁ ଅଣଦେଖା କରି ଆଜି ପଶ୍ଚିମବଙ୍ଗର ଯେପରି ଭାବରେ କରୋନାର ଭୟାବହତା ଦେଖାଯାଇଛି, ତା ପରିପ୍ରେକ୍ଷୀରେ ଆଜି ଯେପରି ଭାବରେ ଲୋକଙ୍କର ଜୀବନକୁ ଅବହେଳା ଦେଇ କୁକୁଡ଼ା ବିଜନେସ୍ କରିବା ନାମରେ ଏଠି ଯେଉଁ ପ୍ରକାର ଅରାଜକତା ଚାଲୁଛି, ତାହାକୁ ସରପଞ୍ଚ ଦୃଢ଼ ଭାବେ ନିନ୍ଦା କରିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ତାଙ୍କୁ ତାଗିଦ କରାଯାଇଛି, ଆଗକୁ ଯେପରି ଏପରି ଭାବରେ କୌଣସି ପ୍ରକାର ପଦକ୍ଷେପ ନ ହୁଏ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୁକୁଡ଼ାଖଣ୍ଡିରୁ ସନ୍ୟାସୀ ମହାରଣା, ଚେତନା ମିଡ଼ିଆ।